ବାଲେଶ୍ୱର ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସକାଳେ ପ୍ରଥମେ ଶାନ୍ତିକାନନରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ମିଶନ ଶକ୍ତି ବଜାର ବୁଲିଥିଲେ। ସେଠାରୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ଯାଇ ବସ୍ ଓ ଟ୍ରକ୍ ମାଲିକ ସଂଘ ସହିତ ଆଲୋଚନା କରିଥିଲେ। ଏହାପରେ ଉତ୍କଳ ବାଳାଶ୍ରମରେ ସାଧାରଣ ଲୋକ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି 5ଟି ସଚିବ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାଙ୍କର। ବଳରାମଗଡ଼ି ଜେଟିକୁ ଯାଇ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବେ। ଭୋଗରାଇ ବ୍ଲକ ଗସ୍ତ କରି ଚନ୍ଦନେଶ୍ୱର ମନ୍ଦିରର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିବେ। ସେଠାରୁ ଶଙ୍ଖାରୀ ଯାଇ ମନୋଜ ଦାସ ମେମୋରିଆଲ ପରିଦର୍ଶନ କରିବେ। ପରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବେ। ସେଠାରୁ ଉଦୟପୁର ଗସ୍ତ କରି ଜଳସେଚନ ଓ ଅନ୍ୟାନ୍ୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବେ। ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରଠାରେ ବିରାଟ ସଭାର ଆୟୋଜନ କରାଯାଇଛି। ସେଠାରେ ସାମିଲ ହେବେ 5ଟି ସଚିବ। ଇଏ ହେଉଛି ଆଜିର ଦ୍ୱିତୀୟ ଦିନ ଗସ୍ତର ଇଏ ହେଉଛି ଟୁର୍ ପ୍ଲାନ୍। ଯେମିତି ଆପଣମାନେ ଶୁଣିଲେ, ବାଲେଶ୍ୱରରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ ଏବଂ ଏହା ସହିତ ମିଶନ ଶକ୍ତି ଯେଉଁ ମା ମାନେ ଅଛନ୍ତି, ସେମାନଙ୍କର କ'ଣ ସମସ୍ୟା ଅଛି, ସେ ନେଇ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେଉଛନ୍ତି। ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସେପଟେ ଉନ୍ନୟନମୂଳକ ଯଦି ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରାଯାଉଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆଜି ଦ୍ୱିତୀୟ ଦିନ 5ଟି ସଚିବଙ୍କର ବାଲେଶ୍ୱର ଗସ୍ତ ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ସେ ନିଜେ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ପରଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ସ୍ଥାନ ପରିଦର୍ଶନ ସରିଲାଣି?
ଆପଣ କହିପାରିବା, ଆଜି ବାଲେଶ୍ୱର ଜିଲ୍ଲା ଯେଉଁଟା ଆପଣ କହିଲେ, ଦ୍ୱିତୀୟ ଦିନ ସକାଳ ବାଲେଶ୍ୱର ସହରରୁ ସେ ଆରମ୍ଭ କରିଥିଲେ। ବାଲେଶ୍ୱର ସହର ପରେ ତାପରେ ଚାନ୍ଦିପୁର ଯାଇଥିଲେ, ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଯାଇଥିଲେ, ଜଳେଶ୍ୱର ପରେ ବର୍ତ୍ତମାନ ବସ୍ତାରେ ଅଛନ୍ତି। ଏଇଟା ହେଉଛି ତାଙ୍କର ମାନେ ଆମେ କହିବା ବର୍ତ୍ତମାନ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ, କାଳିଘାଟ ପଡ଼ିଆରେ। ଏଇଠି ତାଙ୍କ ଶେଷ ସଭା। ଏଠି ସାଧାରଣ ସଭାରେ ସେ ଯୋଗ ଦେବେ। 10,000 ସିଟ୍ ପଡ଼ିଛି, ବର୍ତ୍ତମାନ ଲୋକମାନେ ଆସି ବସିଲେଣି। 5ଟି ସଚିବ ଯେ ଯିବା ପାଇଁ ତାଙ୍କୁ ଯେ ହେଲିକପ୍ଟର ମଧ୍ୟ ଆସିକି ଏଠି ଲ୍ୟାଣ୍ଡ କରିସାରିଛି। ଏହି ସଭାରେ ସାଧାରଣ ଜନତାକୁ ଉଦ୍ବୋଧନ ଦେବା ପରେ ସେ ସିଧାସଳଖ ଏଠୁ ଭୁବନେଶ୍ୱର ଫେରିଯିବେ। ଯଦି ଉନ୍ନୟନମୂଳକ କାର୍ଯ୍ୟ କଥା କହିବା, ଗତକାଲି ଆଉ ଆଜି 2 ଦିନ ମାନେ ସେ ତମାମ ଯଦି ଆମେ କହିବା ବିଭିନ୍ନ ପ୍ରକଳ୍ପର ସେ ବର୍ତ୍ତମାନ ମାନେ ଅନୁଧ୍ୟାନ କରୁଛନ୍ତି। କେଉଁଠି ମାନେ ଆପଣ ବାହାନଗା ହାଇସ୍କୁଲ ମାନେ ଅନୁଦାନ କଥା କୁହନ୍ତୁ କି ବାଲେଶ୍ୱର ବସଷ୍ଟାଣ୍ଡ କଥା କୁହନ୍ତୁ କି ଚାନ୍ଦିପୁର ବେଳାଭୂମି କଥା ହଉ କି ବଳରାମଗଡ଼ି ର ମାଛଧରା ଜେଠି କଥା ହଉ, ମାନେ ଏପରିକି ମାନେ ଫକୀରମୋହନଙ୍କ ଜନ୍ମସ୍ଥାନ ଶାନ୍ତି କାନନରେ ସେଠି କିଭଳି ଉନ୍ନତିକରଣ ହେଇପାରିବ ସେ କଥା ମଧ୍ୟ ଆଜି ସକାଳେ ପ୍ରଥମ ସେ ଯାଇଥିଲେ ଶାନ୍ତି କାନନକୁ, ସେଠି ପରିଦର୍ଶନ କରିଥିଲେ। ତାପରେ ସିଧା ସେ ଆସିଥିଲେ ମିଶନ ଶକ୍ତିର ଯେଉଁ ମାନେ ମହିଳାମାନେ ଯେଉଁ ମଲ୍ କରିଛନ୍ତି, ଯେଉଁମାନେ ତାଙ୍କ ହାତ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି, ତାଙ୍କ ହାତ ତିଆରି ଯେଉଁମାନେ ହୋଟେଲ ସେ କରିଛନ୍ତି, ସେ ଜାଗାରେ ଆଜି ତାଙ୍କ ମାନେ ଆମେ କହିପାରିବା 5ଟି ସଚିବ ନିଜେ ଆଜି ସକାଳ ଭୋଜନ କରିଥିଲେ। ସେମାନଙ୍କ ହାତ ତିଆରି ଇଡଲି, ବରା, ସମ୍ବର ତରକାରୀ ସେ ଖାଇଥିଲେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି କାଳିଘାଟ ପଡ଼ିଆରେ, ମାନେ ଦେଖନ୍ତୁ, ମାନେ 5ଟି ସଚିବଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି। ମାନେ ଶଙ୍ଖ ବାଜା, ଆମେ କହିବା ଘଣ୍ଟ, ମୃଦଙ୍ଗ, ସବୁ ଭିନ୍ନ ଭିନ୍ନ ପ୍ରକାର ଟ୍ରୁପ୍ ମଧ୍ୟ ରହିଛନ୍ତି। ଆମେ କିଛି ଏଠି ମାନେ ଆୟୋଜକଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେଉଁ 5ଟି ସଚିବକୁ ଯେଉଁ ଲୋକମାନେ ଯେଉଁ ଦଉଛନ୍ତି, ମାନେ ଯେଉଁ ମାନେ ଅଭିଯୋଗ ଦାବିପତ୍ର ଦଉଛନ୍ତି, ତାଙ୍କ ସେ ବିଷୟରେ ଆପଣ କ'ଣ କହିବେ? ଏଇ ଯେଉଁ ଲୋକମାନେ ଆୟୋଜନ ଯେ କରାଯାଇଛି, ସେ ଆୟୋଜନ ବିଷୟରେ ଟିକେ କହିବେ।
ତ ଆୟୋଜନ ତ ଖୁବ୍ ସୁନ୍ଦର ହେଇଛି ଏବଂ ଯେଉଁ ଦାବିପତ୍ର ଦେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି, ସେ ଆପଣଙ୍କ ଏ ଅଞ୍ଚଳର ବହୁତ ଡେଭଲପମେଣ୍ଟ ୱାର୍କ ହେବ, ସେଥିପାଇଁ ଲୋକ ଉତ୍ସାହିତ ହେଇକି ଆସିଛନ୍ତି ଏବଂ ଆପଣଙ୍କ ଯାହା ପ୍ରସ୍ତାବ ଦିଆଯିବ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିବେ ଏବଂ ଦେବେ ବୋଲି ସମସ୍ତଙ୍କ ଆଶା ଓ ଭରସା ଅଛି। ସେଇଥିପାଇଁ ସମସ୍ତେ ଆସିଛନ୍ତି।
ଆମେ କହିପାରିବା ବର୍ତ୍ତମାନ 5ଟି ସଚିବ ଲୋକଙ୍କ ହୃଦୟରେ ମାନେ ସେ ବସା ବାନ୍ଧି ଦେଇଛନ୍ତି। ମାନେ ସାଧାରଣ ଜନତାଙ୍କର ସେ ବିଶ୍ୱାସ ଆସିଯାଇଛି, ଆମେ ଯେଉଁ ଅଭିଯୋଗ କରିବୁ, ଯେଉଁ ଦାବି କରିବୁ, ସିଧାସଳଖ ସେ ଦାବି ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଆମ ଦାବି ପୂରଣ ହେବ। ଏହି ଭରସା ବିଶ୍ୱାସ ଲୋକଙ୍କ ପାଖରେ ଆସିଯାଇଛି, ଯେଉଁଥିପାଇଁ କି ମାନେ ପ୍ରାୟ ଲୋକ ଯେତେବେଳେ ଆମେ ଦେଖିଛୁ, ଭିନ୍ନ ଭିନ୍ନ ସଭାକୁ ଆମେ ଯାଇଛୁ, ବିଭିନ୍ନ ସ୍ଥାନରେ ଯେତେବେଳେ 5ଟି ସଚିବ ଯାଉଛନ୍ତି, ଆମେ ଦେଖିଛୁ ଲୋକମାନେ ସିଧାସଳଖ ଲିଖିତ ବା ଅଭିଯୋଗ କରୁଛନ୍ତି, ଲିଖିତ ଦାବିପତ୍ର ମଧ୍ୟ ଦେଉଛନ୍ତି ଯେ ତାଙ୍କର କ'ଣ ରହିଛି, ମାନେ ଦାବି କ'ଣ ରହିଛି। ତାପରେ ଆଜି ଯେତେବେଳେ ବାଳାଶ୍ରମ ମାନେ ବାଲେଶ୍ୱର ସହର ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ ବାଳାଶ୍ରମରେ ଯେଉଁ ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ 5ଟି ସଚିବ, ସେତେବେଳେ ସେ କହିଥିଲେ ଯେ ମଧୁବାବୁ ପେନ୍ସନ୍ ଯେଉଁମାନେ ହିତାଧିକାରୀ ନେଉଛନ୍ତି ସେମାନଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ, ଘରେ ରହିବେ, ତାଙ୍କ ପାଖରେ ପେନ୍ସନ୍ ପହଞ୍ଚିଯିବ। ତା ସହିତ ସେ ଆଉ ଗୋଟେ ମଧ୍ୟ କହିଥିଲେ ଯେ ବଳରାମଗଡ଼ି ଜେଟି କଥା କହିଥିଲେ। ବଳରାମଗଡ଼ି ଜେଟିରେ କିଭଳି ଭାବରେ ମାନେ ଆମେ କହିପାରିବା ମାନେ ଅତ୍ୟାଧୁନିକର ମତ୍ସ୍ୟ ମାନେ ଆମେ କହିପାରିବା ମାନେ ଉତ୍ପାଦନ କେନ୍ଦ୍ର ହେବ, କେମିତି ଭାବରେ ହାଇଜେନିକ୍ ଉପାୟରେ ଏକ୍ସପୋର୍ଟ କରାଯାଇପାରିବ ମାଛ, ସେସବୁ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତାପରେ ଚାନ୍ଦି।
ଚାନ୍ଦିପୁର ବେଳାଭୂମିର କିଭଳି ଭାବରେ ଉନ୍ନତିକରଣ ହେବ ତାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାର ବାଲେଶ୍ୱର ବସଷ୍ଟାଣ୍ଡ ଯେଉଁ ମାନେ ନବୀକରଣ କରାଯାଉଛି ତାକୁ ଦେଖି ବହୁତ ଖୁସି ବ୍ୟକ୍ତ କରିଥିଲେ 5T ସଚିବ। କହିଥିଲେ, ମୁଁ 3 ବର୍ଷ ପୂର୍ବରୁ ଆସିଥିଲି ବାଲେଶ୍ୱରକୁ, ସେ ବାଲେଶ୍ୱରର ବସଷ୍ଟାଣ୍ଡକୁ ଦେଖିଥିଲି, ଆଉ ଆଜି ବାଲେଶ୍ୱର ବସଷ୍ଟାଣ୍ଡ ଦେଖିବା ପରେ ମୋତେ ବହୁତ ଖୁସି ଲାଗୁଛି, ସେ କଥା ଖୁସି ବ୍ୟକ୍ତ କରିଥିଲେ। ଏଇ ହେଉଛି ତାଙ୍କ ବିରାଟ ଆୟୋଜନ, 10,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମାନେ ସେମାନେ ଅପେକ୍ଷା କରିଛନ୍ତି, ମହିଳାମାନେ ମଧ୍ୟ ଆସି ବସିଗଲେଣି ସମସ୍ତେ। ମାନେ ସାଧାରଣ ଜନତାମାନେ ମଧ୍ୟ ଜାଣି ସାରିଲେଣି ଯେ ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ବୋଧେ ଆଜି ଆସି 5T ସଚିବ ପହଞ୍ଚିଯିବେ। ଏଇଟା ତାର ଯେହେତୁ ଶେଷ ସଭା, କିଛି ସମୟ ପୂର୍ବରୁ ସୂର୍ଯ୍ୟ ଏଠି ବର୍ଷା ହେଉଥିଲା, ପାଗ ଟିକେ ପ୍ରତିକୂଳ ମଧ୍ୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି। ତ ଲୋକଙ୍କ ଭିତରେ ଗୋଟେ ବହୁତ ମାନେ ଆଗ୍ରହ ରହିଛି ଯେ ନିଜେ ତାଙ୍କ 5T ସଚିବକୁ ଦେଖା କରିବେ, ହାତ ମିଳେଇବେ। ଆଉ ଆମେ ଦେଖିଛୁ ମାନେ ବହୁତ ଜାଗାରେ ଆମେ ଦେଖିଛୁ ନିଜେ ସଚିବ ଲୋକଙ୍କ ପାଖକୁ ପଳେଇ ଯାଉଛନ୍ତି, କିଛି ସୁରକ୍ଷା କଥା ମାନୁନାହାନ୍ତି, ପାଖକୁ ପଳେଇ ଯାଉଛନ୍ତି। ସେ ଜାଗାରେ ଯାଇକି ସେମାନେ ମାନେ ଲୋକଙ୍କ ସହିତ ମିଶୁଛନ୍ତି, ସେଲ୍ଫି ଉଠାଉଛନ୍ତି, ମାନେ ସାଧାରଣ ଲୋକଙ୍କ ଭଳି ସେ ବ୍ୟବହାର ତାଙ୍କର। ସେମିତି ଆମେ କହିପାରିବା ଯେ ଜଣେ IAS officer ସେମିତି ହାଇ ମାନେ ମେଣ୍ଟାଲିଟି ନୁହଁ, ଲୋକଙ୍କ ପାଖକୁ ମାନେ ସାଧାରଣ ଜନତାଙ୍କର ସ୍ୱଭାବ ଭଳି ସେ ଚାଲି ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସେମିତି ଚିରାଚରିତ ପୋଷାକରେ ଆସୁଛନ୍ତି, ମାନେ ଯେମିତି ନର୍ମାଲ ଖାଇବା ଭଳି ଲୋକଙ୍କ ସହିତ ବସିକି ଖାଉଛନ୍ତି, ସେ ଇଟଲି ବରା ଖାଇଲେ, ଲୋକଙ୍କ ସହିତ ମିଶୁଛନ୍ତି, ସେଲ୍ଫି ନେଉଛନ୍ତି। ମାନେ ଏତେ ସାଧାରଣ ଲୋକ ସମସ୍ତଙ୍କ ମନରେ ଖୁସି ଯେ ତାଙ୍କ ମାନେ ହାତ ମିଳାଉଛନ୍ତି।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ଖୁସି ଅଛି ସର୍ବେଶ୍ୱର, ଯେ ସେ କେମିତି 5T ସଚିବଙ୍କ ପାଖରେ ଦେଖିବେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ ଏବଂ କିଛି ସଂଗଠନ ମଧ୍ୟ ଦାବିପତ୍ର କିଛି ନେଇ ଆସିଥିବା ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ।